ଯୁଦ୍ଧର ବର୍ତ୍ତମାନ ସମୟର 10 ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ପ୍ରଥମ ଖବର, ପାକ୍ ଟାର୍ଗେଟରେ ଭାରତର 20ଟି ସହର। 20ଟି ସହର ଉପରେ ଟାର୍ଗେଟ କରି ଏ ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ ଏବଂ ଏ 10 ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ପିଏମ୍ଓରେ ଘନ ଘନ ବୈଠକ ରହିଛି ଏବଂ ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଅପରେସନର ମନିଟର ପ୍ରଧାନମନ୍ତ୍ରୀ ନିଜେ କରୁଛନ୍ତି। 24 ବିମାନ ବନ୍ଦର 15 ମେ ଯାଏଁ ବନ୍ଦ ରଖାଯାଇଛି। ମେ 15 ତାରିଖ ଯାଏଁ 24ଟି ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଏ ଯୁଦ୍ଧର 10 ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଚତୁର୍ଥ ବଡ଼ ଖବର, ୟୁଏଇରେ ହେବନି ପାକିସ୍ତାନ ସୁପର ଲିଗ୍ ଏବଂ ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍କୁ ଦୁବାଇରେ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ପିସିବି ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ୟୁଏଇରେ ହେବନି ପାକିସ୍ତାନ ସୁପର ଲିଗ୍। ସେପଟେ ପଞ୍ଚମ ବଡ଼ ଖବର, ସମସ୍ତ ସେନା ଅଧିକାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଯେହେତୁ ସୀମାରେ ହାଇ ଆଲର୍ଟ ଏବଂ ସେଥିପାଇଁ ସମସ୍ତ ସେନା ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ଏ ଯୁଦ୍ଧର 10 ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। 6 ବଡ଼ ଖବର, ଷଷ୍ଠ ବଡ଼ ଖବର, ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେନାକୁ ପୁରା ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି, ସମ୍ପୂର୍ଣ୍ଣ କ୍ଷମତା, ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉଛି ସେନା ବାହିନୀକୁ, ସେନା ମୁଖ୍ୟଙ୍କୁ ଇଏ ଦାୟିତ୍ୱ ମଧ୍ୟ ଦିଆଯାଉଛି। ସେପଟେ ସପ୍ତମ ବଡ଼ ଖବର, ସ୍ଥଗିତ ରହିଲା 2025 ଆଇପିଏଲ୍ ଏବଂ ବର୍ତ୍ତମାନ ସମୟ ପାଇଁ ଆଇପିଏଲ୍କୁ ବନ୍ଦ ରଖାଯାଇଛି। ଏ ସୁରକ୍ଷା ଦୃଷ୍ଟିରୁ ସବୁଠୁ ବଡ଼ ପଦକ୍ଷେପ, ଯେହେତୁ ବିଦେଶୀ ଖେଳାଳିମାନେ ରହିଛନ୍ତି ଏବଂ ଖେଳାଳିଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିସିସିଆଇ ପକ୍ଷରୁ ଏ ଅପଡେଟ୍ ଖବର ମଧ୍ୟ ଦିଆଯିବ ଯେ କେବେ ଖେଳାଯିବ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଆଇପିଏଲ୍କୁ ବନ୍ଦ ରଖାଯାଉଛି। ଅଷ୍ଟମ ବଡ଼ ଖବର, ପାକିସ୍ତାନ ବିରୋଧରେ ଆଇଏମ୍ଏଫ୍ରେ ପକ୍ଷ ରଖିଲା ଭାରତ ଏବଂ ଇଏ ହେଉଛି ସବୁଠୁ ବଡ଼ ଖବର। କୂଟନୈତିକ ଚାପ ଯେତେବେଳେ ପକାଯାଉଛି ପାକିସ୍ତାନ ଉପରେ, ଆଇଏମ୍ଏଫ୍ରେ ମଧ୍ୟ ପାକିସ୍ତାନ ବିରୋଧରେ ଭାରତ ପକ୍ଷ ରଖିଛି। ଇଏ ହେଉଛି ଯୁଦ୍ଧର ଅଷ୍ଟମ ବଡ଼ ଖବର ଏବଂ ନବମ ବଡ଼ ଖବର ଉପରେ ମଧ୍ୟ ନଜର ପକାଇବା। 10ଟି ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ସବୁ ରାଜ୍ୟକୁ ଜରୁରୀ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ସବୁ ରାଜ୍ୟକୁ ହାଇ ଆଲର୍ଟରେ ରହିବା ପାଇଁ କୁହାଯାଇଛି। ସୀମାବର୍ତ୍ତୀ ଅଞ୍ଚଳର ରାଜ୍ୟଗୁଡ଼ିକ, ତା ସହିତ ଯେଉଁ ରାଜ୍ୟଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ସୁରକ୍ଷାକୁ ବଢ଼ାଯାଇଛି, ତା ସହିତ ହାଇ ଆଲର୍ଟରେ ରଖାଯାଇଛି। ଦଶମ ବଡ଼ ଖବର, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଯେଉଁ ଖବର ବାରମ୍ବାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବାରମ୍ବାର ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ, କେମିତି ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର ରଚୁଛି, ପାକିସ୍ତାନ ଯେଉଁ ଡ୍ରୋନ୍ ପଠାଉଛି ଭାରତକୁ, କେମିତି ମୁହଁତୋଡ଼ ଜବାବ ତାର ଦିଆଯାଉଛି ଏବଂ ଭାରତର ଶକ୍ତିଶାଳୀ S-400 missile system ଏ ସବୁ ଡ୍ରୋନ୍କୁ କେମିତି ଗିଳି ପକାଉଛି, ତାର ଗୋଟିଏ ପରେ ଗୋଟିଏ ଖବର ଗୋଟିଏ ଗୋଟିଏ ସହରରୁ ସାମ୍ନାକୁ ଆସୁଛି। 20ଟିରୁ ଉର୍ଦ୍ଧ୍ୱ ବା କିଛି ସମୟ ପୂର୍ବରୁ ଯେଉଁ ଖବର ଆସୁଥିଲା, 26ଟି ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ତା ସହିତ ସେଠି ଥିଲା ବରମୁଲା, ଶ୍ରୀନଗର, ଅବନ୍ତିପୁରା, ନାଗ୍ରୋଟା, ଜମ୍ମୁ, ଫିରୋଜପୁର, ପଠାନକୋଟ, ଏସବୁ ସହରକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଉଛି। ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ର ବିରତି ଉଲ୍ଲଂଘନ ଜାରି ରହିଛି। ପାକିସ୍ତାନ ପକ୍ଷରୁ କ୍ରମାଗତ ଭାବରେ ସେଠି ଗୁଳି ବର୍ଷା ଜାରି ରହିଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି ପାକିସ୍ତାନ ସେନା, ଆଉ ଯାହାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। ରାଜସ୍ଥାନ ପୋଖରାନରୁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଥିଲା। ସେଠି ମଧ୍ୟ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, ଉଦ୍ୟମ କରାଯାଇଥିଲା, କିନ୍ତୁ ଏହି ଡ୍ରୋନ୍କୁ ମାରି ଖସାଇଛନ୍ତି ଭାରତୀୟ ଯବାନ। ପଠାନକୋଟରେ ମଧ୍ୟ ରେଡ୍ ଆଲର୍ଟ ରହିଛି। ଏ ରାତି ହେଲେ ପାକିସ୍ତାନର ଭୟ ଅଧିକ ବଢୁଛି, ଆଉ ଏ ଭୟରେ ଗୁଳି ବର୍ଷା କରୁଛି ପାକିସ୍ତାନ ଏବଂ କାହିଁକି ରାତିରେ ଆକ୍ରମଣ କରୁଛି ପାକିସ୍ତାନ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ରଣନୈତିକ ଦୃଷ୍ଟିକୋଣରୁ ଏ ସମୟ ଫାଇଦା ପ୍ରଦାନ କରିଥାଏ। ଶତ୍ରୁ ପକ୍ଷକୁ ଆକ୍ରମଣ ଚିହ୍ନଟ କରିବାର ସୁଯୋଗ କମ୍ ମିଳିଥାଏ, ଆଉ ଅପରପକ୍ଷ ପାଇଁ ପ୍ରତି ଆକ୍ରମଣର ଦୃଶ୍ୟମାନ କ୍ଷମତା କମିଯାଏ। ପ୍ରତିପକ୍ଷ ଭିତରେ ଭୟ, ଦ୍ୱନ୍ଦ୍ୱ ଜନ୍ମାଇବାର ଇଏ ହେଉଛି ଉଦ୍ଦେଶ୍ୟ। ଇଏ ସବୁ ଷଡ଼ଯନ୍ତ୍ର ପାକିସ୍ତାନ ସେଥିପାଇଁ ରାତିରେ କରୁଥିବାର କୁହାଯାଉଛି। ଅନ୍ଧାରର ସୁଯୋଗ ନେଇ ଅନୁପ୍ରବେଶ ଉଦ୍ୟମ ସହଜ ହୋଇଥାଏ। ସାମ୍ବା ସେକ୍ଟରରୁ ଯେଉଁ ଖବର ଆମେ ଆପଣଙ୍କ ପାଖରେ କାଲି ପହଞ୍ଚାଇଥିଲୁ, ଗୋଟିଏ ପଟେ ଯେତେବେଳେ ଗୁଳି ବିନିମୟ ଜାରି ରହିଥିଲା, ଭାରତ ମୁହଁତୋଡ଼ ଜବାବ ଦେଉଥିଲା, ସେତେବେଳେ ସାମ୍ବା ସେକ୍ଟରରୁ କେମିତି ଆତଙ୍କବାଦୀଙ୍କୁ ସେଠି ଅନୁପ୍ରବେଶ କରାଯାଉଥିଲା ଏବଂ ଭାରତୀୟ ସେନା ସେଠି ଆତଙ୍କବାଦୀଙ୍କୁ ମାରି ସେଠି ମୁଣ୍ଡ ଗଡ଼ାଇଥିଲେ, ନିପାତ କରିଥିଲେ ଆତଙ୍କୀଙ୍କୁ, ସେ ଖବର ସାମ୍ନାକୁ ଆସୁଥିଲା। କେମିତି ଅନ୍ଧାରର ସୁଯୋଗ ପାକିସ୍ତାନ ନେଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାତିରେ ଆକ୍ରମଣ କରି ପାକିସ୍ତାନ ଭାରତର ପ୍ରତି ଆକ୍ରମଣ ଶୈଳୀକୁ ଟେଷ୍ଟ କରୁଥାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। ରାତି ସମୟରେ ସୀମା ପାଖରେ ଲୋକଙ୍କ ଉପସ୍ଥିତି କମ୍ ରହିଥାଏ। ଅନ୍ତର୍ଜାତୀୟ।
ଜାତୀୟ ସମାଲୋଚନା ଏଡ଼ାଇବା ଉଦ୍ଦେଶ୍ୟ ପାଇଁ ଏ ଅନ୍ଧାରର ସୁଯୋଗ ନେଉଛି ପାକିସ୍ତାନ, ସେଥିପାଇଁ ରାତିରେ ଆକ୍ରମଣ କରାଯାଉଥିବା କୁହାଯାଉଛି। କିନ୍ତୁ ଭାରତ ବାରମ୍ବାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ଏ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କି? କାରଣ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଅପରେସନ ଉପରେ ମନିଟର କରୁଛନ୍ତି, ଟିକନିକ ତଥ୍ୟ ସେନାବାହିନୀଠୁ ନେଉଛନ୍ତି। ସେନାବାହିନୀକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଆଉ ତାରି ଭିତରେ କେମିତି ପାକିସ୍ତାନ ରକ୍ତମୁହାଁ ହୋଇ ଉଠିଛି, ଅନ୍ଧାରରେ ସୁଯୋଗ ନେଇ କେମିତି ଆକ୍ରମଣ କରୁଛି, ତାର ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏବଂ କାହିଁକି ଡ୍ରୋନ୍ରେ ଟାର୍ଗେଟ କରାଯାଉଛି, ସିଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।